ଆଜି ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଯାହାକି ପ୍ରଥମ ଦଫାରେ ଗଜପତି ପୁଲିସ ତଦନ୍ତ କରିଥିବା ବେଳେ ପରେ କ୍ରାଇମବ୍ରାଞ୍ଚ ନିଜ ହାତକୁ ତଦନ୍ତ ଭାର ନେଇଛି। ତେଣୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ପାରଳାଖେମୁଣ୍ଡିଠାରେ ଡିଏଫ୍ଓ ଏବଂ ବନ କର୍ମଚାରୀଙ୍କୁ ଜେରା କରିବା ପରେ ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କ ନିକଟରୁ ସାକ୍ଷ୍ୟ ଗ୍ରହଣ କରିଥିଲେ। ଆଉ ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚର ଟିମ୍। ତେଣୁ କ୍ରାଇମ୍ ଏଗ୍ନେଷ୍ଟ ଦୁଇ ଜଣ ମହିଳା ବିଦ୍ୟାଙ୍କୁ ଜେରା ସମୟରେ ରହିବେ ଏବଂ ବିଦ୍ୟାଙ୍କୁ ଜେରା କରି ସବୁ ସତ ଉଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଯାହାକୁ ନେଇ କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ କପ୍ତିପଦା ଥାନାରେ ଆସି ପହଞ୍ଚିଛନ୍ତି। ଆଉ ଏହି ଟିମ୍ରେ ଦୁଇ ଜଣ ମହିଳା ପୁଲିସ ରହିଥିବା ବେଳେ ଥାନା ଭିତରେ ବସି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।
ସାର୍, ଆଜି ଆସିଛନ୍ତି ଯେଉଁ କାହାକୁ କାହାକୁ ଜେରା କରାଯିବ ଆଉ ଏବଂ କ'ଣ କ'ଣ ପାରଳାଖେମୁଣ୍ଡିରୁ ମିଳିଛି ତଥ୍ୟ ଯାହାକୁ ଆଧାର କରି ଜେରା କରାଯିବ?
ସାର୍, ଯେଉଁ ପଚରା
ଆପଣ ଆଗରୁ ଜାଣିଛନ୍ତି ଯେ ଆମର ପ୍ରେସ୍ ରିଲିଜ୍ ହେଇଛି ଯେ ଆଜି ଆପଣ ବିଦ୍ୟାଙ୍କୁ ପଚରା ଉଚରା କରାଯିବ।
ବୁମ୍ ତଳକୁ କର। ସାର୍, ଆଜି କାହାକୁ ପଚରା ପଚରି କରାଯିବ? ବିଦ୍ୟାଭାରତୀ କେତେ ସମୟ ଧରି ପଚରା କରାଯିବ?
ସେଟା ସମୟ କହିବ ସେ।
ଏ ଡ୍ରାଇଭରଙ୍କୁ ପଚରା ଉଚରା ହେବ କି? ଏବଂ ଯଦି ଦେଖିବା ଯେ ଯେଉଁ ପାରଳାଖେମୁଣ୍ଡିରୁ ଯେଉଁ ତଥ୍ୟ ମିଳିଛି, ସେଇ ଆଧାରରେ ଆଜି କେବଳ ଗୋଟିଏ ଦିନ ପଚରା ଉଚରା ହେବ ନା ଆଉ କିଛି ରହିବ ତଥ୍ୟ?
ଦେଖନ୍ତୁ, ଯାହା ଡେଭଲପମେଣ୍ଟ ଇନଭେଷ୍ଟିଗେସନ୍ ହେବ, ଆମର ପ୍ରେସ୍ ରିଲିଜ୍ କରାହେବ। ଆମର ଅଫିସ୍ ତରଫରୁ PIO ଅଛନ୍ତି, ସେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବେ।
ସାର୍, ତଦନ୍ତ ଠିକ୍ ହେଉଛି ତ?
ଭଲ ଲାଗିଲା। ହେଇଥିଲା ସାର୍ ସେ ଗୋଟେ ଯୋଉଟା ସାର୍ ରାତିରେ ସାର୍ ଡେଙ୍ଗା ଅବସ୍ଥାରେ ହେଇଥିଲା ସାର୍ ତାକୁ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।